ନମସ୍କାର। ଯଦି ଆପଣ ଗାଁ କ୍ଷେତ୍ରରେ ରହୁଛନ୍ତି ଏବଂ ଚାହୁଁଛନ୍ତି କି ଗାଁରେ ରହି ବଢ଼ିଆରୁ ବଢ଼ିଆ ରୋଜଗାର କରିବା ପାଇଁ ଓ ବି ବିଜନେସ୍ କରି, ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ 10ଟି ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ସହିତ ସେୟାରିଂ କରିବି, ଯେଉଁଥିରେ ଆପଣଙ୍କୁ କେବଳ 500ରୁ 1000 ଟଙ୍କା ଇନଭେଷ୍ଟ କରି ଆପଣ ଆରାମସେ ଏହି ବିଜନେସଟିକୁ ଆରମ୍ଭ କରିପାରିବେ ଏବଂ ଏଥିରେ 10,000ରୁ 15,000 ମଧ୍ୟ ରୋଜଗାର କରିପାରିବେ। ତେବେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ବେକେରୀ ସିଷ୍ଟମ୍, ମାନେ ନଡ଼ୁଆ ବଗର ଆପଣ ଅଲରେଡ଼ି ଜାଣିଥିବେ, ନଡ଼ୁଆ ବଗର, ବିସ୍କୁଟ ବଗର ଆପଣ ଖାଇଥିବେ। ତେବେ ଏହିସବୁ ଆଇଟମ୍ ଯେଉଁ ଦେଖୁଛନ୍ତି, ଏହିସବୁ ଆଇଟମ୍ ଯଦି ଆପଣ କୌଣସି ହୋଲସେଲ୍ ବାଲା ପାଖରୁ ଆଣୁଛନ୍ତି, ଆପଣଙ୍କୁ 7.5ରୁ 8 ଟଙ୍କା ମିଳିଯିବ ପ୍ୟାକେଟ୍ ଏବଂ ଏଥିରେ 10 ଟଙ୍କା କରି ବିକିପାରିବେ। ତେବେ ଅନ୍ଦାଜା କରନ୍ତୁ, ଆପଣ ଯଦି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ଚାହିଁଲେ 100 ପ୍ୟାକେଟ୍ ଏଇଭଳି କିଣିପାରିବେ ଏବଂ ଏଥିରେ ଆପଣଙ୍କୁ ପ୍ରତି ପ୍ୟାକେଟ୍ ପିଛା 2 ଟଙ୍କା ଲେଖା ଲାଭ କରି ଆପଣ ଆରାମସେ ମାର୍କେଟକୁ ଦେଇପାରିବେ ୟା ଟଙ୍କାଟେ ଲାଭ ରଖି ହୋଲସେଲରେ ମଧ୍ୟ ବିକିପାରିବେ। ତେବେ ମୁଁ ଯାହା ବି କହିବି ଆପଣଙ୍କୁ, ଏଇ ବିଜନେସ୍ ଗୁଡ଼ିକୁ ଗୋଟେ ମାସ ଆଟଲିଷ୍ଟ କରିବେ, ତେବେ ଆପଣମାନେ ସବୁକିଛି ଜାଣିପାରିବେ ଏବଂ 2 ମାସ ପରକୁ ଆପଣ ଆରାମସେ ସେହି ଟଙ୍କା ରୋଜଗାର କରିବା ଆରମ୍ଭ କରିସାରିଥିବେ। ତେବେ ମୁଁ ଦ୍ୱିତୀୟ ବିଜନେସ୍ କହିବି ଆପଣଙ୍କୁ ନୋଟବୁକ୍ ବନେଇବା ପାଇଁ। ଆପଣ ଜାଣିଛନ୍ତି, ଏଥିରେ କାଗଜ ଇସ୍ତେମାଲ, ମାନେ କାଗଜ ୟୁଜ୍ କରାଯାଉଛି ପ୍ରାୟ ଅଧା ଦେଶରୁ ବହୁତ କମ୍ ଏବଂ ଏଥିରେ ଆପଣଙ୍କୁ 5 ଟଙ୍କା ଖର୍ଚ୍ଚ କରି ଆପଣ ଆରାମସେ 10 ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ ଏହିସବୁ ନୋଟବୁକ୍ କିପରି ବନାଯାଉଛି, ତାହା ଯଦି ଆପଣ ଦେଖିବେ, ବହୁତ ଇଜି ପ୍ରୋସେସ୍ ଅଛି। ଗାରପକା ଖାତା ବା ସାଧା ଖାତାକୁ ଆଣି ଏଡହେସିଭ୍ କଭର ଦେଇକି ଆପଣଙ୍କୁ ସପ୍ଲାଇ କରାଯାଉଛି। ତେବେ ଏହା ମାଧ୍ୟମରେ ବହୁତ ବଢ଼ିଆ ଇନକମ୍ ଆପଣଙ୍କର ହେଇପାରିବ। ତାପରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଲୋ ଲେଭେଲରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗାଁର କେଉଁଠି ଫଙ୍କସନ୍ ହେଉଛି ବା ଥୋଡ଼ା ବହୁତ କେଉଁଠି ମାର୍କେଟ ହେଉଛି, ସେଠି ମଧ୍ୟ ଆପଣ ଯାଇ ସିଝା ଅଣ୍ଡା ଯଦି ବିକିବେ, ତଥାପି ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ସିଝା ଅଣ୍ଡା ଖାଇବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ଆପଣଙ୍କୁ ଅଧିକାରୁ ଅଧିକା କୌଣସି ଖର୍ଚ୍ଚ ନାହିଁ, କିନ୍ତୁ ଆପଣଙ୍କୁ ପ୍ରତି ଅଣ୍ଡା ପିଛା ଟଙ୍କେରୁ 2 ଟଙ୍କା ଆରାମସେ ନିହାତି ମିଳିଯାଉଛି ଏବଂ ଏହି ବିଜନେସଟିକୁ ଆରାମସେ 1000 ଟଙ୍କାରେ ଆରମ୍ଭ କରିପାରିବେ, ହୋଲସେଲରେ ରଖି ମଧ୍ୟ ବିକିପାରିବେ ବହୁତ କଞ୍ଚା ଏବଂ ସିଝା ହୁଆ ଅଣ୍ଡାରେ। ତାପରେ ଆଉ ଏକ କହିବି କି ଯଦି ଆପଣ ପରିବା ମାର୍କେଟ ଓପନ୍ କରିନେଉଛନ୍ତି, ତେବେ ଆପଣଙ୍କୁ ପ୍ରତି ପରିବା ଯଦି 20 ଟଙ୍କା ଲେଖା କିଣା ପଡ଼େ, ଆପଣ ଆରାମସେ ପ୍ରତି ପରିବାରୁ 5 କିଲୋ ଲେଖାଏଁ ଆପଣ 10 ପ୍ରକାରର ଆଇଟମ୍ ରଖିପାରିବେ ଏବଂ ଏହା ମାଧ୍ୟମରେ ଆପଣ ବଢ଼ିଆରୁ ବଢ଼ିଆ ରୋଜଗାର ମଧ୍ୟ କରିପାରିବେ। ଏବଂ ଧୀରେ ଧୀରେ ଗୋଟେ ମାସ କଲା ପରେ, ସେଇଭଳି ମୁଁ କହିବି, ଆରାମସେ ଆପଣଙ୍କ ପାଖରେ ପଇସା ହେଇସାରିଥିବ ଏବଂ ଆରାମସେ ଆପଣ ଗୋଟେ ମାସ ପରେ ଦେଖିବେ, 2 ମାସ ବେଳକୁ ଆପଣ ଆରାମସେ ପ୍ରତିଦିନ 400ରୁ 500 ଟଙ୍କା ରୋଜଗାର ନିହାତି କରୁଥିବେ। ଏବଂ ତାପରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି କି ଟ୍ରେନ୍ ଲାଇନ୍ରେ ହେଉ କି ଆପଣ ମାର୍କେଟରେ ହେଉ, ଘୁଗୁନି, ଚାଟ୍ ଏସବୁ ଆଇଟମ୍ ଯଦି ଆପଣ ବିକୁଛନ୍ତି, ତେବେ ନିହାତି ବହୁତ ବଢ଼ିଆ ଲାଭ ଏଥିରେ ଅଛି। ଏଥିରେ କୌଣସି ଲାଜ ସରମ ନଥାଏ, କିନ୍ତୁ ଆପଣ ଚାହିଁଲେ ଏ ବିଜନେସଟିକୁ ବହୁତ ସୁରୁଖୁରୁରେ କରିପାରିବେ, ଷ୍ଟାଇଲିଶରେ କରିପାରିବେ, ଯଦି ଆପଣ ସେଇଭଳି ଉପାୟରେ ସେଇଭଳି ଦିମାଗ ଲଗାଉଛନ୍ତି। ତାପରେ କହିବି ଆପଣଙ୍କୁ ପାପଡ଼ ବିଜନେସ୍। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ପାପଡ଼ ବିଜନେସ୍ ବନେଇବା ପାଇଁ ହେଲେ ବେଶୀ କିଛି ଆପଣଙ୍କୁ ଆବଶ୍ୟକ ନଥାଏ। ଆପଣଙ୍କୁ ଛତୁ ବେସନରେ ଯଦି ଆପଣ ଚାହୁଁଛନ୍ତି, ବେସନରେ ପାପଡ଼ ବନାଇ ଆପଣ ଆରାମସେ ଏଇଭଳି ଭାବରେ ଆପଣ ଡିଜାଇନ୍ କରି ଆପଣ ମାର୍କେଟକୁ ସପ୍ଲାଇ କରିପାରିବେ ଏବଂ ଏଥିରେ ମଧ୍ୟ ବହୁତ ବଢ଼ିଆ ଲାଭ ଅଛି। ଏଥିରେ ମେସିନ୍ ମଧ୍ୟ ଆସୁଛି, ଆପଣ ଚାହିଁଲେ ଇସ୍ତେମାଲ କରିପାରିବେ। ତାପରେ ମୁଁ କହିବି ଆପଣଙ୍କୁ ବଡ଼ି ବିଜନେସ୍। ଆପଣ ଜାଣୁଛନ୍ତି, ବିରି ଡାଲିରୁ ବଡ଼ି ବିଜନେସ୍ କରାଯାଇଥାଏ ଏବଂ ଏଇଭଳି ବଡ଼ି ମଧ୍ୟ ଆଜିକାଲି ମାର୍କେଟରେ ବହୁତ ୟୁଟିଲାଇଜ୍ କରାଯାଉଛି। ଆପଣ ଯଦି ଗର୍ମି ସିଜନରେ ଆପଣ କରୁଛନ୍ତି, ବହୁତ ବଢ଼ିଆ ଲାଭ ପାଇପାରିବେ। ଏଇଭଳି ଆପଣ ଦେଖନ୍ତୁ, ଡାଲି ବିରି, ମାନେ ବିରି ଡାଲିରୁ ମଧ୍ୟ ବଡ଼ି ଆମ ଆଡ଼େ ବହୁତ ଚାଲିଥାଏ। ତ ବେଶୀ କିଛି ନୁହେଁ, ଆପଣଙ୍କୁ ସିମ୍ପଲ୍ ଜରିରେ ପ୍ୟାକିଂ କରି ଆପଣ ଆରାମସେ ମାର୍କେଟକୁ ସପ୍ଲାଏ କରିପାରିବେ। ତାପରେ ଆଉ ଏକ ବିଜନେସ୍ କହିବି, ଯଦି ଆପଣ 1000 ଟଙ୍କାରେ କୁକୁଡ଼ା ଛୁଆ ଆଣି ରଖୁଛନ୍ତି, ତେବେ ବହୁତ ବହୁତ ଲାଭ ହେଇପାରିବ ଏବଂ କୁକୁଡ଼ା ଛୁଆ 3ରୁ 4 ମାସ ଭିତରେ ଔଷଧ ଦେଲେ ଏବଂ ଇଏ 2ରୁ 3 କିଲୋ ମଧ୍ୟ ବଢ଼ି ଯାଇଥାନ୍ତି। ତେବେ ଏଥିରେ ଆପଣଙ୍କୁ ବହୁତ ବହୁତ ଲାଭ ଅଛି, ଯାହା ଆପଣ ଚାହିଁଲେ ଧୀରେ ଧୀରେ ବିଜନେସଟିକୁ ସେଇ ପଇସା ଉପରେ ପଇସାକୁ ଇନଭେଷ୍ଟ କରି ଆପଣ ଏ ପଇସା ଦେଖିବେ ଗୋଟେ 2 ମାସ ଭିତରେ ବା ଆପଣଙ୍କ 3 ମାସ କମ୍ପ୍ଲିଟ୍ ହେଲା ପରେ ଏବଂ ବହୁତ ବଢ଼ିଆ ଲାଭ ଆପଣଙ୍କ ଆସିସାରିଥିବ ଏବଂ ଧୀରେ ଧୀରେ ବିଜନେସଟିକୁ ଆପଣ ବଡ଼ କରିପାରିବେ, କିନ୍ତୁ ଆରମ୍ଭ କେଉଁଠି ନା କେଉଁଠି କରିବାକୁ ପଡ଼ିଥାଏ। ତାପରେ ଆଉ ଏକ ବିଜନେସ୍ କହିବି ଆପଣଙ୍କୁ, ଚାରା ବା ଗଛ ଆପଣ ଯଦି ଲଗାଉଛନ୍ତି ବା ଆପଣ ସେଇ ମଞ୍ଜି ଯଦି ଆଣୁଛନ୍ତି, ଆପଣଙ୍କୁ ପ୍ରତି ମଞ୍ଜି ପ୍ୟାକେଟ୍ ଆସିଯାଉଛି 10 ଟଙ୍କା 20 ଟଙ୍କା ଭିତରେ। ସେଇ ମଞ୍ଜିକୁ ଆଣିକି ଆପଣ ସିମ୍ପଲି ଆପଣ ସବୁ ଚାରା ବୁଣି ଦିଅନ୍ତୁ ଏବଂ ଏହାର ଏସବୁ କଲା ପରେ ଆପଣ ଆରାମସେ ଗଛ ବନେଇଦେଲା ପରେ ଆପଣ ଏଇ ଗଛ ପୁହାକୁ ମଧ୍ୟ ବିକିପାରିବେ ଏବଂ ଆପଣ ଚାହିଁଲେ ଆପଣଙ୍କ ବାଡ଼ିରେ ମଧ୍ୟ ଲଗାଇ ପାରିବେ। ଏବଂ ଏଇସବୁ ଯଦି ବହୁତ ଭେରାଇଟି ଭେରାଇଟି ଷ୍ଟାଇଲର ଆଣୁଛନ୍ତି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦେଇଛି, ତ ଏସବୁକୁ ଆପଣ ଲଗାଇ ବହୁତ କିଛି ଆପଣ ଉତ୍ପାଦନ କରିପାରିବେ ଏବଂ ଏଥିରେ ବହୁତ ବଡ଼ କ୍ୟାରିୟର ଅଛି। ଏଠି 10,000 କ'ଣ, ମାସକୁ 50,000 ମଧ୍ୟ ଏଠି ରୋଜଗାର କରିହେବ, ଯଦି ଆପଣ ସେଇ ବିଜନେସଟିକୁ ସରକାରରେ ବଢ଼ିଆ ସେ କରିପାରନ୍ତି ଏବଂ କୌଣସି ନା କୌଣସି ପ୍ରକାର ଏଟାକୁ ଆରମ୍ଭ କରିବାକୁ ପଡ଼ିବ, 2 ମାସ ଆଟଲିଷ୍ଟ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଏହାପରେ କହିବି, ଆପଣ ଯଦି ଟିକେ ସ୍ମାର୍ଟ ଦିମାଗ ଲଗାଉଛନ୍ତି, ସ୍ମାର୍ଟ ବିଷୟରେ ଦୁଇଟା କହିଦେଉଛି। ଇଣ୍ଟ୍ରାଡେ ଟ୍ରେଡିଂ, ଆପଣମାନେ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରି 500 ଟଙ୍କାରେ ମଧ୍ୟ ଆରମ୍ଭ କରିପାରିବେ, ଶିଖିପାରିବେ ଏବଂ ଏହାଦ୍ୱାରା ମଧ୍ୟ ଧୀରେ ଧୀରେ କାମ କରି ପଇସା ମଧ୍ୟ ରୋଜଗାର କରିପାରିବେ। ତାପରେ ଆଉ ଏକ ବୋନସ୍ ଟିପ୍ସ ବିଜନେସ୍ ମୁଁ କହିଦେଉଛି। ଏଥିରେ ଆପଣ ଯଦି କାମ କରୁଛନ୍ତି ଫ୍ରିଲାନ୍ସରରେ, ତେବେ ଏହା ମାଧ୍ୟମରେ ଆପଣଙ୍କୁ ଜବ୍ ମିଳିପାରିବ ଏବଂ ଏଥିରେ ମଧ୍ୟ ବହୁତ ଲୋକ ରୋଜଗାର କରି ମଧ୍ୟ ସାକ୍ଷର ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ଫ୍ରିଲାନ୍ସର, ଫାଇଭର ଏବଂ ଅପୱାର୍କ।
ଫ୍ରିଲାନ୍ସିଂରେ କିପରି ଭାବରେ ଅନଲାଇନରେ ରୋଜଗାର କରିପାରିବେ, କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ନାହିଁ, ଆପଣ କୌଣସି ପ୍ରକାର କାମ ଜାଣିଛନ୍ତି, ତାହା କିପରି ଭାବରେ ଆପଣ କରିପାରିବେ, ତାହା ଉପରେ ନେଇ ମୁଁ ଏକ ସେପାରେଟ୍ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ରଖିଥାନ୍ତୁ।